ଆଜି ଆସିପାରେ ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। ବାଲେଶ୍ୱର ଲୋକସଭା ସହ ବାକି ଥିବା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। 20ରୁ 30 ଜଣଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। ଗଣେଶ୍ୱର ବେହେରା ବିଜେଡିରେ ସାମିଲ ହେବା ପରେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବା ନେଇ ବଢ଼ିଲା ଚର୍ଚ୍ଚା। ପ୍ରସନ୍ନ ପାଟଶାଣୀ ନବୀନ ନିବାସ ଆସିବା ପରେ ଚିଲିକାରୁ ଲଢ଼ିବା ନେଇ ଆଲୋଚନା। ସେପଟେ ଲେଖାଶ୍ରୀ ବିଜେଡିରେ ମିଶିବା ପରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଜୋରଦାର। ଦେବଗଡ଼ ଅଞ୍ଚଳରେ ରୋଡ୍ ଶୋ କରି ଭୋଟ ମାଗିଲେ ଧର୍ମେନ୍ଦ୍ର। ବିଧାୟକ ପ୍ରାର୍ଥୀଙ୍କ ସହ ବାଇକ୍ ଶୋଭାଯାତ୍ରାରେ ଯାଇ କଲେ ପ୍ରଚାର। ପାଞ୍ଚ ଜଣ ନେତାଙ୍କୁ ପାଞ୍ଚଟି ସଂସଦୀୟ କ୍ଷେତ୍ର ସଂଯୋଜକ ଦାୟିତ୍ୱ ଦେଲା ବିଜେଡି। କେନ୍ଦ୍ରାପଡ଼ା ପାଇଁ ପ୍ରତାପ ଜେନା, ଭଦ୍ରକ ପାଇଁ ଦେବାଶିଷ ସାମନ୍ତରାୟ, ଚନ୍ଦ୍ରଶେଖର ସାହୁଙ୍କୁ ବ୍ରହ୍ମପୁର, ସୁଭାଶିଷ ଖୁଣ୍ଟିଆଙ୍କୁ ପୁରୀ ଓ ସୁଜିତ କୁମାର କଳାହାଣ୍ଡି ସଂସଦୀୟ କ୍ଷେତ୍ର ସଂଯୋଜକ ନିଯୁକ୍ତ। ପାର୍କରେ ନେତାଙ୍କ ଜୁମ୍ବା ଡାନ୍ସ। ଆନନ୍ଦବନ ପାର୍କରେ ଜୁମ୍ବା କରି ପ୍ରଚାର କଲେ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ବି ପ୍ରଚାର ବେଳେ ପାର୍କରେ କରିଥିଲେ ଜୁମ୍ବା ଡାନ୍ସ। ଖରା ତାତିରେ ପ୍ରଚାର ନ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କ ପରାମର୍ଶ। ଦିନ 11ଟାରୁ 3ଟା ଯାଏ କ୍ୟାମ୍ପେନିଂ ପାଇଁ ନେବାକୁ ପଡ଼ିବ ଅନୁମତି। ଛାଇରେ ସଭା କରିବା ସହ ଯୋଗାଇ ଦେବେ ପିଇବା ପାଣି, ଓଆରଏସ୍। ରାଜଧାନୀର ଅସହ୍ୟ ତାତି। ଦିନ 11ଟା 30 ସୁଦ୍ଧା 36.2 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଉରକେଲାରେ 36 ଡିଗ୍ରୀ, ସମ୍ବଲପୁରରେ 35.5 ଓ ହୀରାକୁଦରେ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ। ବାଲେଶ୍ୱର, ଅନୁଗୁଳ, ମୟୂରଭଞ୍ଜରେ ବର୍ଷା ସହ କୋହଲା ପାଗ। ନବୀନ ନିବାସରେ ପ୍ରସନ୍ନ ପାଟଶାଣୀ। ଚିଲିକା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଭିତରେ ନବୀନ ନିବାସରେ ପହଞ୍ଚିଥିଲେ ପ୍ରସନ୍ନ ପାଟଶାଣୀ। ତେବେ ନବୀନ ନିବାସରେ 5ଟି ଅଧ୍ୟକ୍ଷ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଥିବାରୁ ଉଭୟଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ନବୀନ ନିବାସରୁ ବାହାରିବା ପରେ ପ୍ରତିକ୍ରିୟା ରଖି ଟିକେଟ୍ ପାଇଁ ଆଶାୟୀ ଥିବା କହିଛନ୍ତି। ତେବେ ଚିଲିକା ତାଙ୍କ ଗାଁ ହୋଇଥିବାରୁ ଆଶା ରହିବନି କେମିତି ବୋଲି କହିଛନ୍ତି। ଏବେ କିଛି ଫାଇନାଲ ହୋଇନି, ଆଲୋଚନା ଚାଲିଥିବା କହିଛନ୍ତି ପ୍ରସନ୍ନ ପାଟଶାଣୀ। ତେବେ ଟିକେଟକୁ ନେଇ ଅସନ୍ତୁଷ୍ଟ ଥିଲେ ପ୍ରସନ୍ନ ଏବଂ ଅନେକ ସମୟରେ ଆଶାୟୀ ମଧ୍ୟ ଥିଲେ। ତେବେ ବିଗତ ନିର୍ବାଚନରେ ଯେତେବେଳେ ଟିକେଟ ପାଇବାରୁ ବଞ୍ଚିତ ହୋଇଥିଲେ ପ୍ରସନ୍ନ ପାଟଶାଣୀ, ସେତେବେଳେ ତାଙ୍କ ଅସନ୍ତୋଷ ମଧ୍ୟ ସର୍ବସାଧାରଣରେ ସେ ପ୍ରକାଶ କରିଥିଲେ। କିନ୍ତୁ ଏଥର ପୁଣି ଥରେ ସେ ଆଶାୟୀ ଅଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ଆଉ ଏପଟେ ଯେତେବେଳେ ନବୀନ ନିବାସରେ ପ୍ରସନ୍ନ ପାଟଶାଣୀ ପହଞ୍ଚିଛନ୍ତି, ଆଉ ଏ ଚର୍ଚ୍ଚା ବେଶୀ ଖୋରାକ ଯୋଗାଇଛି। ଯେତେବେଳେ ନବୀନ ନିବାସରେ 5ଟି ଅଧ୍ୟକ୍ଷ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଥିବାରୁ କୁହାଯାଉଛି ଯେ ଉଭୟଙ୍କ ମଧ୍ୟରେ ହୁଏତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାଇପାରେ। ନବୀନ ନିବାସରୁ ବାହାରିବା ପରେ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ପ୍ରସନ୍ନ ପାଟଶାଣୀ। ଆଉ ଏହା ମଧ୍ୟ କହିଛନ୍ତି ଯେ ଟିକେଟ୍ ପାଇଁ ସେ ଆଶାୟୀ ଅଛନ୍ତି, ଯେହେତୁ ଚିଲିକା ତାଙ୍କ ଗାଁ, ତେବେ ଆଶା ରହିବନି କେମିତି ବୋଲି ସେ ଏହା ମଧ୍ୟ କହିଛନ୍ତି। ଏବେ କିଛି ଫାଇନାଲ ହୋଇନି, ଆଲୋଚନା ଚାଲିଥିବା କହିଛନ୍ତି ପ୍ରସନ୍ନ ପାଟଶାଣୀ। ତେବେ ପୂର୍ବରୁ ଟିକେଟକୁ ନେଇ ଅସନ୍ତୁଷ୍ଟ ଥିଲେ ପ୍ରସନ୍ନ ପାଟଶାଣୀ, କିନ୍ତୁ ଏଥର ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି। ତେବେ ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ଆଜି ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା ମଧ୍ୟ ଆସିପାରେ। ଆଉ 39ଟି ପ୍ରାର୍ଥୀ ତାଲିକା ହୁଏତ ବିଜୁ ଜନତା ଦଳ ପ୍ରକାଶ କରିପାରେ। କିନ୍ତୁ ଏସବୁ ଭିତରେ ଯେଉଁମାନେ ଟିକେଟ୍ ଆଶାୟୀ ରହିଛନ୍ତି, ସେମାନେ କେମିତି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି ଟିକେଟ୍ ପାଇଁ ଲବି କରୁଛନ୍ତି, ଆଉ ସେମାନଙ୍କର ସମର୍ଥକ କେମିତି ଆଗୁଆ ଟିକେଟ୍ ପାଇଁ ହକଦାର ବୋଲି ମଧ୍ୟ କହୁଛନ୍ତି, ସେ ଚିତ୍ର ଦେଖିବାକୁ ମିଳୁଛି।
ଆଜ୍ଞା, କଣ ଟିକେଟ ନେଇ କଣ ଚର୍ଚ୍ଚା ହେଲା? ବର୍ତ୍ତମାନ ଚିଲିକା କଥା ଚର୍ଚ୍ଚା ହଉଛି, ଚିଲିକା ଆପଣଙ୍କୁ ଦିଆଯିବ ବୋଲି।
ସେ ତ ଏଇନେ କିଛି ଫାଇନା ଆହୁରି ଅଛି, ଆପଣ ବ୍ୟସ୍ତ ହେବେନି।
ଆପଣଙ୍କର ଆଶା ଅଛି?
କିଛି ଆମ ଗାଁଟା ମୋର ଆଶା ରଖି କୋଉଠି ଯିବି?
ଆଶା ଅଛି?
ପ୍ରସନ୍ନ ପାଟ୍ଟଶାଣୀ ନବୀନ ନିବାସ ଆସି କଥା ହୋଇ ଫେରିବା ପରେ ଏ ଆଲୋଚନା କରାଯାଉଛି ଯେ ହୁଏତ ଚିଲିକାରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରସନ୍ନ ପାଟ୍ଟଶାଣୀ, ତାଙ୍କୁ ଚିଲିକା ପାଇଁ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏଯାଏ ସ୍ପଷ୍ଟ ହୋଇନି। ଆଉ ଏ ବାବଦରେ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି ଯେ ଏ ବାବଦରେ ଆଲୋଚନା ହେଉଛି, ନିଷ୍ପତ୍ତି ନିଆଯାଇନି, କିନ୍ତୁ ଯେହେତୁ ତାଙ୍କ ଗାଁ ଚିଲିକା, ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ଆଶା ରହିବନି କେମିତି। ତେବେ ନିର୍ବାଚନରେ ପ୍ରସନ୍ନ ପାଟ୍ଟଶାଣୀଙ୍କର ଯଦି ଆପଣ ଦେଖିବେ ଯେ ବିଗତ ଦିନମାନଙ୍କରେ ସେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଥାନ୍ତି, ପୂର୍ବରୁ ସାଂସଦ ଭାବେ ମଧ୍ୟ ସେ କାର୍ଯ୍ୟ ନିର୍ବାହ କରିସାରିଛନ୍ତି। ଏଥର 2024 ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସେ ଆଶାୟୀ ଅଛନ୍ତି। ତେବେ ଯଦି ବା ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଦଳ ପକ୍ଷରୁ ଟିକେଟ ମିଳୁଛି, ତେବେ କେଉଁଠାରୁ ସେ ନିର୍ବାଚନ ଲଢ଼ିବେ? ହୁଏତ ଚିଲିକାରୁ ନିର୍ବାଚନ ଲଢ଼ି ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ନବୀନ ନିବାସରେ 5ଟି ଅଧ୍ୟକ୍ଷ, ସଂଗଠନ ସମ୍ପାଦକଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏପଟେ ଚିଲିକା ମୋ ଗାଁ, କେମିତି ଆଶା ରହିବନି ବୋଲି ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି। ତେବେ ଏହାପରେ ଏ ଚର୍ଚ୍ଚା ବଢ଼ିଯାଇଛି ଯେ ଏଥର ଚିଲିକାରୁ ନିର୍ବାଚନ ଲଢ଼ିବେ କି ପ୍ରସନ୍ନ ପାଟ୍ଟଶାଣୀ? ଟିକେଟ ମିଳିବା ଚର୍ଚ୍ଚା ଭିତରେ ନବୀନ ନିବାସରେ ପହଞ୍ଚି ଆଜି ଆଲୋଚନା କରି ଫେରିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ତେବେ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ସୌମ୍ୟଜିତ ସିନ୍ହା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ବିଗତ ନିର୍ବାଚନରେ ଯେତେବେଳେ ଟିକେଟ ପାଇବାରୁ ପ୍ରସନ୍ନ ପାଟ୍ଟଶାଣୀ ବଞ୍ଚିତ ହେଉଥିଲେ, ଆପଣ ଦେଖିବେ ଯେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥର କିନ୍ତୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ତାଙ୍କ ମଧ୍ୟରେ ଅଛି। ଆଉ କୁହାଯାଉଛି ଯେ ଆଜି ନବୀନ ନିବାସ ଆସିବା ପରେ ଏ ଚର୍ଚ୍ଚା ହେଉଛି ଯେ ଚିଲିକାରୁ ସେ ନିର୍ବାଚନ ଲଢ଼ି ପାରନ୍ତି ବୋଲି, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ହୋଇନି।
ନିଶ୍ଚିତ ରୂପେ ଲିପି, ଆମେ ଯଦି ଦେଖିବା ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା, ଗତ ନିର୍ବାଚନରେ ସେ ଅସନ୍ତୁଷ୍ଟ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଶ୍ୱାସନା ଦିଆଯାଇଥିଲା ଯେ ତାଙ୍କୁ ଟିକେଟ୍ ମିଳିବ ବୋଲି ଏବଂ ପରବର୍ତ୍ତୀ ସମୟରେ ଅନେକ ଥର ମଧ୍ୟ ସେ ନବୀନ ନିବାସ ଆସିଛନ୍ତି, ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ସେମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆଶାବାଦୀ ମଧ୍ୟ ଅଛନ୍ତି ଯେ ତାଙ୍କୁ ଦଳ ପକ୍ଷରୁ ଚଳିତ ନିର୍ବାଚନରେ ଟିକେଟ୍ ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏମ୍ପି ଟିକେଟ୍ ମନ୍ମଥ ରାଉତରାୟଙ୍କୁ ବିଜେଡି ଦେଇଦେଲା, ତେଣୁ ତାଙ୍କର ଯେଉଁ ଏମ୍ପି ଠିଆ ହେବା ଯେଉଁ ଆଶା ରହିଥିଲା ତାହା ଗୋଟିଏ ପ୍ରକାର ମଉଳି ଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଧାନସଭା ପାଇଁ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଯେତେବେଳେ ଏକ ଚର୍ଚ୍ଚା ଆସିଲା ଏବଂ ସେ ସେଥିରେ ମଧ୍ୟ ଗୋଟିଏ ପ୍ରକାର ରାଜି ଥିବା କଥା ମଧ୍ୟ କୁହାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚିଲିକା ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ଟିକେଟ୍ ଦିଆଯାଉ ବୋଲି ସେ ଆଶାୟୀ ଅଛନ୍ତି ଏବଂ ସେହି ଆଧାରରେ ମଧ୍ୟ ସେ ବରିଷ୍ଠ ନେତୃତ୍ୱଙ୍କ ସହ ଆଲୋଚନା କରୁଛନ୍ତି ଏବଂ କେଉଁଭଳି ତାଙ୍କୁ ଟିକେଟ୍ ମିଳିବ ସେ ନେଇ ମଧ୍ୟ ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ସେ ଆସିଥିଲେ ନବୀନ ନିବାସ ଏବଂ ସେଠାରେ ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା ହେବା କଥା କୁହାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଯେଉଁ ସମୟରେ ଆସିଛନ୍ତି ସେ ସମୟରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କଥା କହିବା, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା, ସେମାନେ ମଧ୍ୟ ନବୀନ ନିବାସରେ ଉପସ୍ଥିତ ଥିଲେ ଏବଂ ପାଖାପାଖି 2 ଘଣ୍ଟା ଧରି ଆଲୋଚନା ଚାଲିଥିଲା। ନବୀନ ନିବାସ ଭିତରେ ସେ ରହିଥିଲେ ଏବଂ 2 ଘଣ୍ଟା ପରେ ଯେତେବେଳେ ନବୀନ ନିବାସରୁ ବାହାରିଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରଶ୍ନରେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ସେ ଆଶାୟୀ ଥିବା ନେଇ କହିଛନ୍ତି, କିନ୍ତୁ ଏବେ କୌଣସି ଜିନିଷ ଚିଲିକା ନିର୍ବାଚନ ମଣ୍ଡଳୀକୁ ନେଇ ଫାଇନାଲ ହୋଇନାହିଁ, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ ବୋଲି ଯାହା ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ତାଠୁ ଅଧିକା କିଛି କଥା କହିନଥିଲେ ଯେ ସେ କାହା ସହିତ ଆଲୋଚନା କଲେ, କ'ଣ ଆଲୋଚନା ହେଲା, ତାଙ୍କୁ କ'ଣ ପ୍ରତିଶ୍ରୁତି ଦିଆଗଲା, ଏ ବିଷୟରେ କୌଣସି ପ୍ରକାରର ସେ ମୁହଁ ଖୋଲି ନଥିଲେ। କିନ୍ତୁ ଏତିକି କହିଥିଲେ ଯେ ଚିଲିକା ତାଙ୍କ ଗାଁ ଏବଂ ସେ ଆଶାୟୀ ସେଇଥିପାଇଁ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଚିଲିକା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ତରଫରୁ କିଏ ପ୍ରାର୍ଥୀ ହେବ ସେ ନେଇ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ। ଏବଂ ଯେହେତୁ ସେ ଆଶାୟୀ ଅଛନ୍ତି ଏବଂ ତାଙ୍କୁ ଅନେକ ସମୟରେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, ତେଣୁ ସେହି ପ୍ରତିଶ୍ରୁତି ପାଳନ କରିବେ ବୋଲି ମଧ୍ୟ ସେ ଯାହା ସୂଚନା ଦେଇଛନ୍ତି। ଆମେ ଅନେକ ସମୟରେ ଦେଖିଛନ୍ତି ଗଣମାଧ୍ୟମରେ ସେ ପ୍ରତିକ୍ରିୟା ଦେଇଥାନ୍ତି ଯେ ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ପାଳନ କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ତେଣୁ ସେହି ଆଧାରରେ ଯେତେବେଳେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଘୋଷଣା ପ୍ରକ୍ରିୟା ଜାରି ରହିଛି ଏବଂ କୁହାଯାଉଛି ଖୁବ୍ ଶୀଘ୍ର ନୂତନ ପ୍ରାର୍ଥୀ ତାଲିକା ମଧ୍ୟ ଆସିପାରେ, ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଧାନସଭା ପାଇଁ ଏବଂ ବାଲେଶ୍ୱର ଲୋକସଭା ପାଇଁ ଯେଉଁ ଗୋଟିଏ ରହିଯାଇଛି ତା ପାଇଁ ଯେଉଁ ପ୍ରାର୍ଥୀ ସେ ଚର୍ଚ୍ଚା ଆଜି ଜୋର ଧରିଛି ଯେ ଆଜି ଆସିବା ନେଇ ସୂଚନା ରହୁଛି।
କିନ୍ତୁ ପ୍ରକୃତରେ ଆଜି ଆସିବ କି ନାହିଁ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ସେହି ଚର୍ଚ୍ଚା ଭିତରେ ଯେତେବେଳେ ଚିଲିକା କଥା କୁହାଯାଉଛି, ଚିଲିକାରୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପାଇଁ ଆମେ ଯଦି କହିବା ପ୍ରସନ୍ନ ପାଟ୍ଟଶାଣୀ ବର୍ତ୍ତମାନ ଆଶାୟୀ ଅଛନ୍ତି ଏବଂ ସେହି ଆଧାରରେ ସେ ତୁହାକୁ ତୁହା ବୈଠକ କରୁଛନ୍ତି, ବରିଷ୍ଠ ନେତୃବୃନ୍ଦଙ୍କ ସହ ଆଲୋଚନା କରୁଛନ୍ତି, ସଂଗଠନ ସମ୍ପାଦକଙ୍କ ସହ ଯୋଗାଯୋଗରେ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚିଲିକାରୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଯେହେତୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ବୋଲି ସେ କହୁଛନ୍ତି ଏବଂ ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଛି, ସେହି ଆଧାରରେ ସେ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ଏବଂ ଟିକେଟ୍ ପାଇଲେ ନିର୍ବାଚନ ଲଢ଼ି ଜିତିବେ ବୋଲି ମଧ୍ୟ ସେ ଆଶାବାଦୀ ଅଛନ୍ତି। ଲିପି,
ନିହାତି ରୂପେ ଆଶାବାଦୀ ଅଛନ୍ତି ପ୍ରସନ୍ନ ପାଟ୍ଟଶାଣୀ, କିନ୍ତୁ ବଡ଼ କଥା ହେଉଛି ଯେ ଏଥର ଚିଲିକା ପାଇଁ କାହାକୁ ଟିକେଟ୍ ମିଳିବ ତା ଉପରେ ନଜର ରହିବ। ଅନ୍ୟପଟେ କୁହାଯାଉଛି ଯେ ହୁଏତ ପୁଣି ଥରେ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରେ। ତେବେ ସୌମ୍ୟଜିତ, ଆଉ ଗୋଟିଏ କଥା ଯେ ତା ତ ପର କଥା ସ୍ପଷ୍ଟ ହେବ ଯେ ଚିଲିକା ନିର୍ବାଚନୀ ମଣ୍ଡଳରେ କାହାକୁ ଟିକେଟ୍ ଦିଆଯିବ, କିନ୍ତୁ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ବିଗତ ଦିନମାନଙ୍କରେ ନିରାଶ ହେବାକୁ ପଡ଼ିଛି। ଏଥର ତାଙ୍କୁ ଦଳ ସରପ୍ରାଇଜ ଦେଇପାରେ କି?
ନିଶ୍ଚିତ ରୂପେ ଲିପି, ଆମେ ଯଦି ଦେଖିବା ପ୍ରସନ୍ନ ପାଟ୍ଟଶାଣୀ ପାଞ୍ଚ ପାଞ୍ଚ ଥର ଏମ୍ପି ହୋଇଛନ୍ତି ଏବଂ ନିର୍ବାଚନ ଜିତିଛନ୍ତି। 2019ରେ ହିଁ ତାଙ୍କୁ ଟିକେଟ୍ ଆଉ ମିଳିନଥିଲା ବୋଲି ଆମେ କହିବା। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାରମ୍ବାର ଯେତେବେଳେ ସେ ନିର୍ବାଚନ ଲଢ଼ିଛନ୍ତି, ନିର୍ବାଚନ ଜିତିଛନ୍ତି, କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ ଟିକେଟ୍ ମିଳୁ ବୋଲି ସେ ଆଶାବାଦୀ ଅଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ଟିକେଟ୍ ମିଳିନଥିଲା ସେ ଆଶାବାଦୀ ଥିଲେ, କିନ୍ତୁ ଟିକେଟ୍ ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କୁ ଟିକେଟ୍ ଦିଆଯିବ ବା ତାଙ୍କୁ ଥଇଥାନ କରାଯିବ, କିନ୍ତୁ ସେ ଏକ ଜିଦ୍ରେ ଅଟଳ ଥିଲେ ଯେ ତାଙ୍କୁ ଟିକେଟ୍ ମିଳୁ ବୋଲି। କିନ୍ତୁ 2019ରେ ଯେତେବେଳେ ଟିକେଟ୍ ତାଙ୍କୁ ଦିଆଯାଇ ନଥିଲା, ପରବର୍ତ୍ତୀ ସମୟରେ ସେ ଅସନ୍ତୁଷ୍ଟ ହୋଇଥିଲେ ଏବଂ ନବୀନ ନିବାସକୁ ମଧ୍ୟ ଯାଇଥିଲେ, ସେଠାରେ ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ, ବରିଷ୍ଠ ନେତୃବୃନ୍ଦଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ୍ ମିଳିବା ନେଇ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ତାଲିକା ପ୍ରକାଶ ପାଉଛି, ଉଭୟ ବିଧାନସଭା କଥା କହିବା, ଲୋକସଭା କଥା କହିବା, ମନ୍ମଥ ରାଉତରାୟଙ୍କୁ ବିଜୁ ଜନତା ଦଳ ଯେତେବେଳେ ସେ ଜଏନ୍ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଲୋକସଭା ଟିକେଟଟି ଦିଆଗଲା ବିଜେଡି ତରଫରୁ। ତେଣୁ ପ୍ରସନ୍ନ ପାଟ୍ଟଶାଣୀ ଯିଏ ରହିଲେ ତାଙ୍କୁ କ'ଣ ଦିଆଯିବ, କେଉଁଠୁ ଦିଆଯିବ ଟିକେଟ୍, ସେ ନେଇ ଏକ ଦ୍ୱନ୍ଦ୍ୱ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ଏବଂ ଯେହେତୁ ସେ ଆଶାୟୀ ଅଛନ୍ତି, ଦୀର୍ଘଦିନ ଧରି ଦଳ ସହିତ ଅଛନ୍ତି, ପାଞ୍ଚ ପାଞ୍ଚ ଥର ଏମ୍ପି ଜିତି ସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟିକେଟ୍ ଘୋଷଣା କରାଯାଉଛି, ତେଣୁ ତାଙ୍କୁ ଦଳ ଟିକେଟ୍ ଦଉ ବୋଲି ସେ ବାରମ୍ବାର ଦାବି କରି ଆସିଛନ୍ତି ଏବଂ ନିଜର ଦାବିକୁ ଉପସ୍ଥାପନ ମଧ୍ୟ କରିଛନ୍ତି ଏବଂ ଅନେକ ସମୟରେ ସେ ଗଣମାଧ୍ୟମରେ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କର ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଯେହେତୁ ତାଙ୍କୁ ଟିକେଟ୍ ମିଳିନଥିଲା। ତେଣୁ ଚଳିତ ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିବ କି ନାହିଁ ତା ଉପରେ ବର୍ତ୍ତମାନ ସମୟରେ ଏକ ବଡ଼ ନଜର ରହିଛି ବୋଲି ଆମେ କହିପାରିବା, କାରଣ ଦୀର୍ଘ ଦିନ ଧରି ସେ ଆଶାୟୀ ଅଛନ୍ତି, ଦୀର୍ଘ ବର୍ଷ ଧରି ଦଳ ସହିତ ମଧ୍ୟ ଜଡ଼ିତ ଅଛନ୍ତି ଏବଂ ଦୀର୍ଘ ପାଞ୍ଚ ପାଞ୍ଚ ଥର ଆମେ କହିପାରିବା ନିର୍ବାଚନ ମଧ୍ୟ ସେ ସାଂସଦ ହିସାବରେ ଜିତିଛନ୍ତି। ତେଣୁ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଉଛି କି ନାହିଁ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ବିଶେଷ କରି ଚିଲିକା ନିର୍ବାଚନ ମଣ୍ଡଳୀ।
ନିହାତି ରୂପେ ସୌମ୍ୟଜିତ, ସାଂସଦ ଅନେକ ଥର ସାଂସଦ ମଧ୍ୟ ରହି ଆସିଛନ୍ତି, କିନ୍ତୁ ଏଥର ବିଧାନସଭା ନିର୍ବାଚନ ଆସନ ପାଇଁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ତେବେ ଦେଖିବାର ବାକି ରହିଲା ଯେ ଦଳ ପକ୍ଷରୁ ତାଙ୍କୁ କେଉଁ ପ୍ରକାର ସରପ୍ରାଇଜ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଦୀର୍ଘ ଦିନ ପରେ ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଆଜି ନବୀନ ନିବାସ ଆସିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲରୁ ଟିକେଟ୍ ଆଶାୟୀ ଥିବା ଚର୍ଚ୍ଚା ହେଉଛି। 2019ରେ ବରଗଡ଼ରୁ ବିଜେଡି ଲୋକସଭା ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ ପ୍ରସନ୍ନ। ସୁରେଶ ପୂଜାରୀଙ୍କଠାରୁ ନିର୍ବାଚନ ହାରିଥିଲେ ପ୍ରସନ୍ନ। ତ 2019ରେ ବରଗଡ଼ରୁ ବିଜେଡି ଲୋକସଭା ପ୍ରାର୍ଥୀ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। ସୁରେଶ ପୂଜାରୀଙ୍କଠାରୁ ହାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ତେବେ ସୁସ୍ଥ ହେବା ପରେ ନବୀନ ନିବାସରେ ପ୍ରସନ୍ନ ଆଚାର୍ଯ୍ୟ ପହଞ୍ଚିଥିବା ନେଇ ସୂଚନା ରହିଛି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଦୁର୍ଘଟଣାର ଶିକାର ହେବା ପରେ ପ୍ରସନ୍ନ ଆଚାର୍ଯ୍ୟ ସୁସ୍ଥ ହୋଇଛନ୍ତି ଆଉ କୁହାଯାଉଛି ଯେ ନବୀନ ନିବାସରେ ପହଞ୍ଚିଛନ୍ତି, ଯାହା ସୂଚନା ରହିଛି। ତେବେ ଏଥର ମଧ୍ୟ ସେ ଟିକେଟ ଆଶାୟୀ ଅଛନ୍ତି କି?
ବହୁତ ଦିନୁ ସେ ରେଢ଼ାଖୋଲ ପାଇଁ ପ୍ରସ୍ତୁତ କରୁଥିଲେ ଯେ ଆପଣ ଯଦି ଜାଣିବେ ଯେ 2019 ନିର୍ବାଚନ ପୂର୍ବରୁ ରେଢ଼ାଖୋଲରୁ ସେ ବିଜୟ ହେଇକିରି ମନ୍ତ୍ରିମଣ୍ଡଳରେ ସାମିଲ ହେଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତ ରେଢ଼ାଖୋଲ ତାଙ୍କର ପୁରୁଣା ଅଞ୍ଚଳ କୁହାଯାଇପାରେ, ସେଠି ତାଙ୍କର ସଂଗଠନ ଥିଲା। ତ ଆମେ କିଛି ଦିନ ଯଦି ଦୁର୍ଘଟଣା ପରର ପୂର୍ବରୁ ଦେଖିବା ତାହେଲେ ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲ ଗସ୍ତ ଦେଖିଲା, ବିଭିନ୍ନ ଜାଗାରେ ବୈଠକ କରୁଥିବା ଦେଖାଯାଇଥିଲା, କର୍ମୀ ସମ୍ମିଳନୀ କରୁଥିବା ଦେଖାଯାଇଥିଲା। ତ କୋଉଠି ନା କୋଉଠି ତାଙ୍କ ନାଁ ଚର୍ଚ୍ଚାକୁ ସେଇ ସମୟରେ ଆସିଥିଲା।
ସେତେବେଳେ ରେଢ଼ାଖୋଲରେ ଟିକେଟ ପାଇବା ପାଇଁ ଆଶାୟୀ ଥିବା କଥା କୁହାଯାଉଥିଲା। ସେହି ସମୟରେ ଯଦି ଅନେକ ବିଜେଡି ନେତା, ଆପଣ କହିବା ରୋହିତ ପୂଜାରୀଙ୍କ କଥା କୁହାଯାଇପାରୁ, ଆପଣଙ୍କ ସଞ୍ଚିତ ମହାନ୍ତିଙ୍କ, ସେତେବେଳେ ରହି ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟଙ୍କ ଗତିବିଧି ଅଧିକା ଥିଲା। ସେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତିକି ସମୟ ପାଉଥିଲେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବୁଲୁଥିଲେ, ତାଙ୍କ ପୁରୁଣା ଯୋଉ ସହଯୋଗୀ ଥିଲେ ବା କର୍ମୀ ଥିଲେ ସେମାନଙ୍କ ସହିତ ଆଲୋଚନା କରୁଥିଲେ, ବୈଠକ କରୁଥିଲେ, ବିଭିନ୍ନ ଜାଗାକୁ ଯାଉଥିଲେ। ଆପଣ ନାମଯଜ୍ଞର କଥା କୁହନ୍ତୁ, ସଭା ସମିତିର କଥା କୁହନ୍ତୁ, କ୍ରିକେଟ ଫୁଟବଲ କଥା କୁହନ୍ତୁ, ସବୁ ଜାଗାକୁ ସେ ଯିବା ପାଇଁ ସେ ପ୍ରସ୍ତୁତ କରୁଥିଲେ ଆଉ ପହଞ୍ଚୁଥିଲେ। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ଘଟିଲା ପରେ ମଧ୍ୟ ସେ ରେଢ଼ାଖୋଲର ବିଭିନ୍ନ ଜାଗାର ଲୋକଙ୍କ ସହିତ ଯୋଗାଯୋଗରେ ଥିଲେ, ଯାହା ତାଙ୍କ କର୍ମୀ ମହଲରୁ ଶୁଣାଯାଏ। ଆଉ ଯେତେବେଳେ ଦୁର୍ଘଟଣା ସୁସ୍ଥ ହେଇଛନ୍ତି, ସେ ନବୀନ ନିବାସ ଆପଣଙ୍କ ଶଙ୍ଖ ଭବନକୁ ଯାଇଛନ୍ତି। ତ କୋଉଠି ନା କୋଉଠି ଆମେ କହିପାରିବା ଯୋଉ ଚର୍ଚ୍ଚା ଚାଲିଥିଲା ସେ ଚର୍ଚ୍ଚା ଅନୁସାରେ ରେଢ଼ାଖୋଲ ପାଇଁ ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ ଦଉନାହିଁ ତ ଇଏ ଗୋଟେ ବଡ ପ୍ରଶ୍ନ ରହିବ। ଯେହେତୁ ପ୍ରସନ୍ନ ଆଚାର୍ଯ୍ୟ ନିଜେ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ସେ ରେଢ଼ାଖୋଲରୁ ଏଥର ନିର୍ବାଚନ ଲଢିବେ, ଯେହେତୁ ରେଢ଼ାଖୋଲ ତାଙ୍କ ପାଇଁ ଏକ ସୁରକ୍ଷିତ ସିଟ୍, ରେଢ଼ାଖୋଲ ବିଜେଡିର ଗଡ଼ କହିଲେ ଅତ୍ୟୁକ୍ତି ହବ ନାହିଁ, ତେଣୁକରି ସେ ହୁଏତ ଆଶାୟୀ ଥିବେ ଯେ ରେଢ଼ାଖୋଲ ଉଠିବା ପାଇଁ, ତେଣୁ ହୁଏତ ସେ ଯାଇଥାଇପାରନ୍ତି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଯେ ରେଢ଼ାଖୋଲ ଉପରେ ଯୋଉ ତିନି ଜଣ ଆଶାୟୀଙ୍କ ଦୃଷ୍ଟି ଥିଲା, ସଞ୍ଚିତ ମହାନ୍ତି କଥା କୁହାଯାଆନ୍ତୁ, ରୋହିତ ପୂଜାରୀଙ୍କ କଥା କୁହାଯାଉ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହାଯାଉ, ବର୍ତ୍ତମାନ ଏଇ ତିନି ଜଣଙ୍କ ମଧ୍ୟରୁ କାହାକୁ ଟିକେଟ ଦିଆଯାଉଛି? ଯେତେବେଳେ ଆମେ ଦେଖୁଛୁ ଆଜି ଟିକେଟ ଘୋଷଣା ହେବାର ସମ୍ଭାବନା ରହିଛି, ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭୁବନେଶ୍ୱରରେ ଆପଣ ଶଙ୍ଖ ଭବନରେ ଦେଖୁଛନ୍ତି, ତ କୋଉଠି ନା କୋଉଠି ଆଶା ତାଙ୍କ ଉପରେ ଅଧିକ ପ୍ରକଟ ହଉଛି କି ଦଳର କିମ୍ବା ଲୋକଙ୍କ ଯୋଉ ଇଚ୍ଛା ଶକ୍ତି ଅଛି ତାଙ୍କ ଉପରେ ସମସ୍ତଙ୍କ ନଜର ରହୁଛି କି ବିଜେଡି ତାଙ୍କୁ ଟିକେଟ ଦଉଛି କି, ତେଣୁ ଇଏ ଗୋଟେ ଚର୍ଚ୍ଚାର ପରିସର ଭିତରକୁ ଆସୁଛି।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ। ଯେମିତି ଆପଣ ଆଲୋଚନା କରୁଥିଲେ ଯେ ସେ ଆଶାୟୀ ଅଛନ୍ତି, କିନ୍ତୁ ଦେଖିବାର ବାକି ରହିଲା ଯେ ସୁପ୍ରିମୋଙ୍କ ସହ ସେ କେଉଁ ସମ୍ପର୍କରେ ଆଲୋଚନା କରିଛନ୍ତି, ଆଉ ଯେହେତୁ ସେ ନିକଟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଆଉ ସୁସ୍ଥ ହୋଇଛନ୍ତି, ସେ ନିର୍ବାଚନ ଲଢ଼ିବା ପାଇଁ କେତେ ଦୂର ସୁସ୍ଥ ଆଉ ପ୍ରସ୍ତୁତ ଅଛନ୍ତି, ହୁଏତ ସେ ଦିଗରେ ମଧ୍ୟ ଦଳ ପକ୍ଷରୁ ଗୁରୁତ୍ୱ ଦିଆଯାଇପାରେ। କଂଗ୍ରେସ ଛାଡ଼ିଥିବା ଗଣେଶ୍ୱର ବେହେରା ବିଜେଡିରେ ସାମିଲ ହୋଇଛନ୍ତି। ନିଜ ସମର୍ଥକଙ୍କ ସହ ଆସି ଶଙ୍ଖ ଭବନରେ ପହଞ୍ଚି ବିଜେଡିରେ ସାମିଲ ହୋଇଛନ୍ତି ଗଣେଶ୍ୱର ବେହେରା। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ତେବେ ଗଣେଶ୍ୱର ବେହେରା ବିଜେଡିରେ ମିଶିବା ପରେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ବଢ଼ିଛି। ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ଦୁଇ ଥର ବିଧାୟକ ରହିଥିଲେ ଗଣେଶ୍ୱର। ବିଜେଡିରେ ସାମିଲ ହେବା ପରେ ଏହି ଚର୍ଚ୍ଚା ବେଶ ବଢ଼ିଛି। ଯେହେତୁ 2019ରେ କେନ୍ଦ୍ରାପଡ଼ା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ଗଣେଶ୍ୱର, 1985 1995 ମସିହାରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଏଥର ସେ କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ କିଏ ହେବେ ପ୍ରାର୍ଥୀ ଏନେଇ ମଧ୍ୟ ସସ୍ପେନ୍ସ ଦୂର ହୋଇନି। ଯେହେତୁ ବିଜୁ ଜନତା ଦଳ ତାର ଆଉ ଏକ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରେ ଏବଂ ଏହି ତାଲିକାରେ କାହା କାହା ନାଁ ରହୁଛି, କାହାକୁ ଏଥର ଟିକେଟ୍ ମିଳୁଛି ଆଉ କାହାର ଟିକେଟ୍ କଟୁଛି, ଆଉ ଏଥର ନୂଆ ଚେହେରାଙ୍କୁ ସୁଯୋଗ ମିଳୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏପଟେ କଂଗ୍ରେସ ଛାଡ଼ି ଗଣେଶ୍ୱର ବେହେରା ବିଜେଡିରେ ସାମିଲ ହେବା ପରେ ଅନେକ ପ୍ରକାର ଚର୍ଚ୍ଚା ମଧ୍ୟ କରାଯାଉଛି। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ଗଣେଶ୍ୱର ବେହେରା ବିଜେଡିରେ ମିଶିବା ପରେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ବଢ଼ିଛି। ତେବେ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀରୁ ଦୁଇ ଥର ବିଧାୟକ ରହିଥିଲେ ଗଣେଶ୍ୱର। 1985 ଓ 1995 ମସିହାରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1999ରୁ 2000 ମସିହା ଯାଏ ସେ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ 2000 ଓ 2004ରେ ପଟ୍ଟାମୁଣ୍ଡାଇରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ ଗଣେଶ୍ୱର। ସେହିପରି 2009, 2014 ଓ 2019ରେ ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇ ହାରିଥିଲେ। ତେବେ ଦୀର୍ଘ ଦିନ ଧରି କଂଗ୍ରେସରେ ରହିଥିଲେ ଗଣେଶ୍ୱର ବେହେରା। ଅନେକ ସମୟରେ ଦଳର ନେତୃତ୍ୱ ମଧ୍ୟ ନେଇଥାନ୍ତି। ତୃଣମୂଳ ସ୍ତରରୁ କଂଗ୍ରେସ ପାଇଁ ଅନେକ ସମୟରେ କାମ ମଧ୍ୟ କରିଆସିଛନ୍ତି ଗଣେଶ୍ୱର ବେହେରା। କିନ୍ତୁ ଏଥର ଯେତେବେଳେ ଗଣେଶ୍ୱର କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି, ସେତେବେଳେ କେନ୍ଦ୍ରାପଡ଼ା ଆସନକୁ ନେଇ ଢେର ଚର୍ଚ୍ଚା ହେଉଛି। ଆମ ପ୍ରତିନିଧି ସନ୍ତୋଷ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କଂଗ୍ରେସର ଗୋଟିଏ କହିବା ଯେ ଜଣାଶୁଣା ଚେହେରା ହେଉଛନ୍ତି ଗଣେଶ୍ୱର ବେହେରା। ଯେତେବେଳେ କଂଗ୍ରେସ ଛାଡ଼ି ସେ ଆଜି ବିଜେଡିରେ ସାମିଲ ହୋଇଛନ୍ତି, ସେତେବେଳେ କେନ୍ଦ୍ରାପଡ଼ା ଆସନକୁ ନେଇ ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି। ପ୍ରକୃତରେ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗୋଟେ କେନ୍ଦ୍ରାପଡ଼ା ଗୋଟେ ସସ୍ପେନ୍ସ ନିର୍ବାଚନ ମଣ୍ଡଳୀ। ଆମେ ଦେଖିଥିଲେ ବିଗତ ଦିନରେ ଯେଉଁ ନିର୍ବାଚନ ବି ରହିଛି, ତା ଦେହରେ ଏଠି ପ୍ରାର୍ଥୀ ତିଆରି କରିବା ପାଇଁ ପ୍ରାର୍ଥୀ କାହାକୁ ଦିଆଯିବ ତାକୁ ତର୍କ ରହିଥାଏ, ଚର୍ଚ୍ଚା ରହିଥାଏ। ସେଥିପାଇଁ ରେଗୁଲାରଲି ଆମେ ଦେଖିଛେ ଯେ ବିଜୁ ଜନତା ଦଳ ସବୁବେଳେ ପ୍ରତିବର୍ଷ ନୂଆ ନୂଆ ପ୍ରାର୍ଥୀଙ୍କୁ ଦିଏ ଏବଂ ଏ ଜାଗାରେ ମଧ୍ୟ ଗଣେଶ୍ୱର ବେହେରା ତାଙ୍କୁ ପ୍ରତିଦ୍ୱନ୍ଦିତା କରନ୍ତି ଏବଂ ଗଣେଶ୍ୱର ବେହେରା ପରାଜୟ ବରଣ କରିଥିଲେ। କିନ୍ତୁ ଚଳିତ ଥର ଭିନ୍ନ ଚିତ୍ର, କାରଣ ଗଣେଶ୍ୱର ବେହେରା ବର୍ତ୍ତମାନ ମିଶିଲେ ବିଜୁ ଜନତା ଦଳରେ ମିଶିଲେ। ତେବେ ଯାହା ଚିତ୍ର ରହିଛି, ଯେହେତୁ କେନ୍ଦ୍ରାପଡ଼ାରେ ଆମେ ଦେଖିଛେ ବିଗତ ଦିନମାନଙ୍କରେ ବିଜୁ ଜନତା ଦଳ ସାଙ୍ଗରେ ସେକେଣ୍ଡ ପାର୍ଟି ଯେଉଁ ରହିଛି, ଯେତେ ଲମ୍ବା ବ୍ୟବଧାନରେ ବି ଆମେ ଦେଖିଛେ ସେକେଣ୍ଡ ପାର୍ଟି ରହିଥିଲା କିଏ ନା କଂଗ୍ରେସ। ଆଜିକା ଦିନରେ ଅଂଶୁମାନ ମହାନ୍ତି ମିଶିଗଲେ, ଇଏ ବର୍ତ୍ତମାନ କେନ୍ଦ୍ରାପଡ଼ାର ସାଂସଦ ଭାବେ ଲଢ଼ୁଛନ୍ତି। ଗଣେଶ୍ୱର ବେହେରା ମଧ୍ୟ ଆଜି ବିଜୁ ଜନତା ଦଳରେ ମିଶିଲେ। ଭାବୁଛନ୍ତି ଗଣେଶ୍ୱର ବେହେରା ବିଜୁ ଜନତା ଦଳରେ ମିଶିଲା ପରେ କ'ଣ ଡେଭଲପମେଣ୍ଟ ହେବ ତାଙ୍କର ନା ଦଳର କ'ଣ ଏମିତି ଚିନ୍ତାଧାରା ରହୁଛି?
ଗଣେଶ୍ୱର ବେହେରା ଜଣେ ଦକ୍ଷ ଜ୍ଞାନୀଗୁଣୀ ନେତା ଏବଂ କର୍ମଠ ନେତା। ସେ 5 ଥର ଲଗାତାର ହାରିଲେଣି, ହେଲେ ସେ ବହୁତ କମ୍ ଭୋଟରେ ହାରୁଛନ୍ତି। ଏଠି ବିଜେପିର ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହେଇଛନ୍ତି, ସାଂସଦ ପ୍ରାର୍ଥୀ, ଏବଂ ତାଙ୍କ ସହିତ ଲଢ଼େଇ କରୁଛନ୍ତି କଂଗ୍ରେସରୁ ଆସିଥିବା ନଳିନୀ ମହାନ୍ତିଙ୍କର ପୂର୍ବତନ ମଧ୍ୟ ନଳିନୀ, ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁତ୍ର ଅଂଶୁମାନ ମହାନ୍ତି। ତାଙ୍କୁ ବିଜୟ କରିବା ଏବଂ ବିଜେପିର ଦମଦାର ପ୍ରାର୍ଥୀ ବୈଜୟନ୍ତଙ୍କୁ ହରାଇବା ପାଇଁ ଏମାନେ ଜଣେ ଦକ୍ଷ କଂଗ୍ରେସ ନେତା, ଯିଏ ଯାହାର ଦବଦବା 3-4ଟା ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ ଅଛି, ଜିଲ୍ଲାରେ ମଧ୍ୟ ଅଛି, ତାଙ୍କୁ କଂଗ୍ରେସ ସାମିଲ ଆଣି ସାମିଲ କରିଛନ୍ତି ବିଜେଡ଼ିରେ, ଯିଏକି ତାଙ୍କ ଦଳ ଆଉ ଟିକେ ଶକ୍ତିଶାଳୀ ହେବ। ଏଇଟା ହେବ ବୋଲି ଆମେ ବିଶ୍ୱାସ କରୁଛୁ, କାହିଁକିନା 5 ଥର ହାରିଲା ପରେ ମଧ୍ୟ ଗଣେଶ ବେହେରାଙ୍କୁ ଲୋକମାନେ ଭୋଟ ଦେଇ ଦେଇ ଚାଲିଥିଲେ, ମାତ୍ର 500 ହଜାର ଭୋଟ ସେ ହାରୁଥିଲେ। ଏଥର ମଧ୍ୟ ସେ ଦକ୍ଷତା ମାନେ ତାଙ୍କ ସଂଗଠନ ଏମିତି ସୁଦୃଢ଼ କରିଥିଲେ, କଳେ ବଳେ କୌଶଳେ ସେ ଜିତିଥାନ୍ତେ, ଲୋକ ମଧ୍ୟ ଚାହୁଁଥିଲେ। ସେଇଆକୁ ଅନୁଧ୍ୟାନ କରି ବିଜେଡ଼ି ଚତୁରତାର ସହିତ ଗଣେଶକୁ କଂଗ୍ରେସରେ ବିଜେଡ଼ିରେ ସାମିଲ କରିଛନ୍ତି।
ବର୍ତ୍ତମାନ ବିଜେଡ଼ିରେ ସାମିଲ ହେଲେ, ଟିକେଟ୍ ତ ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ଭାବୁଛନ୍ତି ଯେ ଆ ଦ୍ୱାରା କଂଗ୍ରେସରେ ମିଶିବା ପରେ କାହାକୁ ଆପଣ ଯେଉଁ କହୁଥିଲେ ବର୍ତ୍ତମାନ ଯେହେତୁ ଗୋଟେ ବଡ଼ ଫାଇଟ୍, ବିଗ୍ ଫାଇଟ୍ ବି ହେଉଛି ସାଂସଦ ସାଂସଦ ଭିତରେ, ତାକୁ ଚକମା ଦେବା ପାଇଁ ବା ଚେକ୍ କରିବା ପାଇଁ ଗଣେଶ୍ୱର ବେହେରାଙ୍କୁ ଆସିବା ଦରକାର ଥିଲା ବିଜୁ ଜନତା ଦଳ?
ନିଶ୍ଚିତ ଭାବେ ଯେବେ ନିର୍ବାଚନ ହୁଏ, ବିଜେଡ଼ିର କୌଶଳ ହେଉଛି ତାଙ୍କ ଦଳ କିଛି ଭୋଟ ମାଇନସ୍ କରିଥାଏ, ପରସେଣ୍ଟ ଭୋଟ ମାଇନସ୍, ତାକୁ ସମତୁଲ କରିବାକୁ, ତାକୁ ରକ୍ଷା କରିବା ପାଇଁ ସେମାନେ ପ୍ରତିଥର କଂଗ୍ରେସରୁ ଏବଂ ବିଜେପିରୁ ଆଣନ୍ତି।
ଯେଉଁମାନେ ଦଳରେ ଆଶାୟୀ, ଯେଉଁମାନେ ସବୁ ଥିଲେ ବିଗତ ଦିନମାନଙ୍କରେ ବିଧାୟକ ଥିଲେ, ଆମେ ଦେଖିଛେ ସେମାନେ ଗୋଟେ ବଡ଼ ହୋଟେଲରେ ବସିଥିଲେ ଏବଂ ସେମାନେ ମଧ୍ୟ ଗଣେଶ୍ୱର ଦଳକୁ ଯଦି ଆସୁଛନ୍ତି ବିଜୁ ଜନତା ଦଳକୁ, ସେମାନେ ମଧ୍ୟ ଏକ ପ୍ରକାର ବିରୋଧ ପ୍ରଦର୍ଶନ କରୁଥିଲେ। ଆମେ ଦେଖିଛେ ଯେଉଁମାନେ ସିପ୍ରା ମଲ୍ଲିକଙ୍କୁ ଦେଖିଲେ, କିଶୋର ତରାଇଙ୍କୁ ଦେଖିଲେ, ସେମାନେ ଏଭଳି ବିରୋଧ ପ୍ରଦର୍ଶନ କରିବା କିଛି ପ୍ରଭାବ ପଡ଼ିବ ଏମିତି ଭାବୁଛନ୍ତି?
ନାଇଁ, ବିରୋଧ କରିବା ପ୍ରଭାବଟା ଯଦି ପୂର୍ବରୁ ସେମିତି କହିଥାନ୍ତେ ଆମେ ଦଳ ଖଟିଛୁ, ଆମ ଦଳକୁ ଲୋକଙ୍କୁ ଦିଆଯାଉ, ସେମାନେ ଦେଖିଲେ ଯେଉଁମାନେ ବିରୋଧ କରୁଥିଲେ ସେମାନେ କଂଗ୍ରେସ ମାନେ ଗଣେଶ ବେହେରାଠୁ ଏତେ ଦକ୍ଷ ନୁହନ୍ତି। ସତ କହିବାକୁ ଗଲେ ସିଏ କଂଗ୍ରେସରେ ମିଶିଲେ ଏବଂ ତାଙ୍କ ସହିତ ଅନେକ ଲୋକଙ୍କୁ ମିଶାଇ ଦେଲେ।
ଆପଣ କହୁଛନ୍ତି ସେ ଗଣେଶ୍ୱର ବେହେରାଙ୍କ ଠାରୁ ଦକ୍ଷ ନୁହନ୍ତି। ସେ ଯେଉଁ କାଲି ବୈଠକ ହେଇଥିଲା ଆମେ ଦେଖିଲେ ବିଜୁ ଜନତା ଦଳ ସମସ୍ତେ ଆଶାୟୀ ଥିଲେ, ଦୁଇ ଦୁଇ ଜଣ ହାରିଥିବା, ପୂର୍ବରୁ ଯିଏ ଜିତିଥିବା ଦୁଇ ଜଣ ବିଧାୟକ ଯେ ଗଣେଶ୍ୱର ବେହେରାଙ୍କୁ ହରାଇଛନ୍ତି, ସେମାନେ ଯେଉଁ ଦକ୍ଷ ନଥିଲେ କେମିତି କ'ଣ ତାଙ୍କୁ ହରାଇଥିଲେ?
ଯଦି ଦକ୍ଷ ହୋଇଥାନ୍ତେ ତାହେଲେ ଦଳ ତାଙ୍କୁ ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ, ନୂତନ ପ୍ରାର୍ଥୀ କାହିଁ ଦେଉଥିଲା? ନୂତନ ପ୍ରାର୍ଥୀ ଦେବାର କାରଣ ହେଉଛି ଏମାନେ କାଲି ସେକେଣ୍ଡ ଟାଇମ୍ ଦେଲେ ହାରିଯିବେ, ସେଥିପାଇଁ ସେ ପ୍ରାର୍ଥୀ ପ୍ରତି ଥର ବଦଳିଛି। କାହିଁକିନା ଗଣେଶ ବେହେରା ଜଣେ ଓଜନଦାର ପ୍ରାର୍ଥୀ, ସେଥିପାଇଁ ଗତ ଥର କଟକରୁ ଅଣାଗଲା, ବାଲିକୁଦାରୁ ଅଣାଗଲା, ବାଲିଅନ୍ତାରୁ ଅଣାଗଲା କାହାକୁ? ଜୟଦେବରୁ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାକୁ। ତେଣୁ ସେ ଜାଣିଲେ ପ୍ରାର୍ଥୀ ପରିବର୍ତ୍ତନ ତାଙ୍କର ହେଉଛି ଉଦ୍ଦେଶ୍ୟ ଯେ ଗଣେଶ ବେହେରାକୁ ଏମାନେ ହରାଇ ପାରିବେ ନାହିଁ। ଏଥର ଚାଲାକ ଚତୁର କରି ଗଣେଶ ବେହେରାକୁ ନିଜ ଦଳରେ ସାମିଲ କରିଦେଲେ, ଯାହାଫଳରେ ସେମାନେ ସହଜରେ ଜିତିପାରିବେ। ଏଇଟା ହେଉଛି ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କିଛି ପ୍ରଭାବ ପକାଇବେ?
ସେମାନେ କହିଛନ୍ତି ଦଳ ଯାହା ନିଷ୍ପତ୍ତି ନେବ ସେ ତାକୁ ଗ୍ରହଣ କରିବେ। ଆଜି ଆମେ ଯାହା ଆପଣଙ୍କର ଗଣମାଧ୍ୟମରୁ ଦେଖିଲୁ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ଦେଖିଲୁ ଯେ ଗଣେଶର ଯେଉଁ ସମର୍ଥକମାନେ ଏତେ ପରିମାଣରେ ସେଠି ସାମିଲ ହେଇ ତାଙ୍କ ଉତ୍ସାହ ଏତେ ଜୋର ଅଛି ଏବଂ ବିଜେଡ଼ି ଦଳ ତାକୁ ଏଭଳି ଭାବେ ସ୍ୱାଗତ କରିଛି ଯେ କି ମାନେ ନାହିଁ ତ ଯେତେ ଲୋକ ମିଶିଛନ୍ତି ମୁଁ ଜାଣିବାରେ, ମୁଁ ଦେଖିବାରେ ଗଣେଶର ବେହେରାଙ୍କର ମିଶ୍ରଣ ଆଜି ସମସ୍ତଙ୍କୁ ଟପି ଯାଇଛି। ଆଉ ବିଜେଡ଼ି ଶିବିରରେ ଆନନ୍ଦ ଉତ୍ସାହ ଏବଂ ଯେଉଁମାନେ କଂଗ୍ରେସରୁ ଆଜି ମିଶିଛନ୍ତି ତାଙ୍କ ମଧ୍ୟ ସେମାନେ ଉଲ୍ଲସିତ ଅଛନ୍ତି। ତେଣୁ ମୁଁ ଭାବୁଛି, ମୁଁ ଯାହା ଭାବୁଛି,
ଗଣେଶ୍ୱର ବର୍ତ୍ତମାନ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଥିଲେ, ବର୍ତ୍ତମାନ ଯଦି ସେ ପ୍ରାର୍ଥୀ ହେଉଛନ୍ତି ତାଙ୍କୁ ଯେଉଁମାନେ ଥିଲେ କିଶୋର ତରାଇ କୁହନ୍ତୁ କି ସିପ୍ରା ମଲ୍ଲିକ କୁହନ୍ତୁ, ତାକୁ ଛାଡ଼ିଲା ପରେ ଯେଉଁ ପଞ୍ଚାୟତ ସ୍ତରରେ ଗାଁ ଗାଁ ସ୍ତରରେ ଯେଉଁମାନେ ରହିଲେ ବିଜୁ ଜନତା ଲୋକ ତାଙ୍କୁ ସେମାନେ ଗ୍ରହଣ କରିପାରିବେ କ'ଣ କେମିତି ଆପଣଙ୍କ ଆଶା ରହୁଛି?
ନାଇଁ, କିଛି ଲୋକ ଗ୍ରହଣ କରିବେନି।
ଅନେକ ଲୋକ ଗ୍ରହଣ, ବିଜେଡ଼ି ଲୋକ ଗ୍ରହଣ କରିବେ, କାରଣ ସେମାନେ ଶୃଙ୍ଖଳିତ ଦଳ ହିସାବରେ ଅତୀତରେ ଯେଉଁ ଯେତେ ଲୋକ କଂଗ୍ରେସ ବିଜେପିରୁ ସାମିଲ ହେଇଛନ୍ତି ବିଜେଡ଼ି, ସେମାନେ ଜୟଯୁକ୍ତ ହେଇଛନ୍ତି। ଇଏ ଏକ ପ୍ରମାଣ, ସତ କଥା କହିବାକୁ ନିରପେକ୍ଷ ଭାବେ ଆଗରେ ଯେଉଁମାନେ ଆସି ମିଶିଥିଲେ ସେମାନେ ଜିତିଛନ୍ତି। ତେଣୁ ଗଣେଶ ବେହେରା ଜିତିବାଟା କିଛି କଷ୍ଟଦାୟକ ନୁହଁ। କିଛି ଲୋକ ବିରୋଧ କରିବେ, କିଛି ଲୋକ ଅନ୍ୟ ଦଳରେ ସାମିଲ ହେବେ ବିଜେଡ଼ିରୁ, ଏଇଟା ଚିରାଚରିତ କଥା, ଏଇଟା হয়। ତେଣୁ ଗଣେଶ ବେହେରାଙ୍କର ଦକ୍ଷତା ଅଛି, ସିଏ ଦଳକୁ ସାଙ୍ଗଠନିକ କ୍ଷେତ୍ରରେ ଆପଣ ସେ ଯେତେବେଳେ ପଟ୍ଟାମୁଣ୍ଡାଇରେ ବିଧାୟକ ଥିଲେ, ସେ ବିଧାୟକ କ୍ଷେତ୍ରରେ ମଧ୍ୟ ରାଜନଗର ନିର୍ବାଚନ ମଣ୍ଡଳୀରେ ତାଙ୍କର କିଛି ଭୋଟ ଅଛି ଏବଂ ଏବେ ଆଳିରେ ତାଙ୍କର 7ଟା ପଞ୍ଚାୟତ ସେଥିରେ କିଛି ଭୋଟ ଅଛି ଏବଂ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ଭୋଟ ଅଛି। ତେଣୁ ସାମୂହିକ ଭାବେ ବିଜେଡ଼ି ଦଳ କଂଗ୍ରେସର କିଛି ଭୋଟ ଆଉ ଗଣେଶ ବେହେରା ସାମିଲ ହେବ, ତାଙ୍କ ଦଳ କିଛି ଲାଭବାନ ହେବ। ଗଣେଶ ବେହେରା ଲଢ଼ିବେ, ଜିତିବେ, ହାରିବେ, ସେ ଏବେ ଆମେ ଯାହା ଅନୁଭବ କରୁଛେ ଆଗରେ ଅଛନ୍ତି। ଆଗାମୀ ଦିନରେ କିଏ ବିଜେପିର ପ୍ରାର୍ଥୀ ହେଉଛି ଜଣାପଡ଼ିଲା, କଂଗ୍ରେସର କିଏ ପ୍ରାର୍ଥୀ ଜଣାପଡ଼ିଲା ପରେ କଂଗ୍ରେସଙ୍କ ବିଜେଡ଼ିର ପାଲା ଭାରି ହେବ କି ନ ହେବ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଯେ ପରେଶ ଦାସ ଥିଲେ। ତାଙ୍କର ଯାହା ଆମେ ଦେଖୁଥିଲେ ଯାହା ଚିତ୍ର ସମ୍ପୂର୍ଣ୍ଣ ଭାବରେ ଯେ ଆଗାମୀ ଦିନରେ ଯେହେତୁ ସେ ବିଜୁ ଜନତା ଦଳରେ ମିଶିଛନ୍ତି, ତାପରେ ବିଜେପିର କିଏ ପ୍ରାର୍ଥୀ ହେବ, ତାପରେ କଂଗ୍ରେସର ପୁଣି ଯେହେତୁ ବଡ଼ ନେତା ପଳେଇଗଲେ, ପୁଣି କଂଗ୍ରେସରେ କିଏ ଏଠି ଲଢ଼ିବ, ନିଶ୍ଚିତ ଭାବରେ ଯେଉଁ ସସ୍ପେନ୍ସ ରହିଛି, ଗଣେଶ୍ୱର ବେହେରା ଯଦି ଟିକେଟ୍ ପାଇଯାଉଛନ୍ତି ବିଜୁ ଜନତା ଦଳରେ, ତାପରେ ଧୀରେ ଧୀରେ ସେ
ନିହାତି ରୂପେ ସନ୍ତୋଷ, ଆପଣ ଆଲୋଚନା କରୁଥିଲେ ଅନେକ ବିରୋଧ ସତ୍ତ୍ୱେ ଯେତେବେଳେ ଗଣେଶ୍ୱର ବେହେରା ବିଜେଡିରେ ସାମିଲ ହୋଇଛନ୍ତି, ଚର୍ଚ୍ଚା ହେଉଛି ସତ, କିନ୍ତୁ କେନ୍ଦ୍ରାପଡ଼ାରୁ ବିଧାନସଭା ବିଧାୟକ ପ୍ରାର୍ଥୀ କିଏ ହେବ, ବିଜୁ ଜନତା ଦଳ କାହାକୁ ଟିକେଟ୍ ଦେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।